ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ମମତା ଆପ୍ରେ ଯେଉଁଟାକି ଆମର ରିଭର୍ଟେଡ଼ ହେଇଯାଉଛି ଡକୁମେଣ୍ଟସ୍, ତାକୁ ଆମେ କିପରି ଭାବରେ ଆଉ ଥରେ ପୂରଣ କରିକି ଅଫିସରେ ଆମେ ସବମିଟ୍ କରିବା, ସେ ବିଷୟରେ ଆଜି ଜାଣିବା। ତ ଆପଣମାନଙ୍କୁ ମୋ ଯେଉଁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ। ଏବେ ମୁଁ ଦେବନ୍ତୀ ଟୁଡୁ ଅଫିସିଆଲରେ ବିଲକୁଲ ବି ଭିଡ଼ିଓ ପକାଉନାହିଁ, ମୋର କିଛି ପ୍ରୋବ୍ଲେମ୍ ହେଇଯାଇଛି। ଏବେ ମୁଁ ଦେବନ୍ତୀ ଟୁଡୁ ICDSରେ ହିଁ ଭିଡ଼ିଓ ପକାଉଛି। ତେଣୁ କରିକିରି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ବି ଭିଡ଼ିଓଟା ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ନିହାତି ହେଇଯିବ। ଠିକ୍ ଅଛି ନା? ତ ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ କମେଣ୍ଟରେ ଜଣାଇବେ ଯେ ଭିଡ଼ିଓଟା କିପରି ଲାଗିଲା। କାହିଁକି ନା ଆପଣମାନେ ଯେତେ ମୋ ଭିଡ଼ିଓକୁ ସେୟାର କରିବେ, ଲୋକମାନଙ୍କ ପାଖକୁ ପହଞ୍ଚାଇବେ, ତାହେଲେ ଭିଡ଼ିଓଟା ଶୀଘ୍ର ମୋର, ମାନେ ଚ୍ୟାନେଲଟା ମୋର ଶୀଘ୍ର ଗ୍ରୋ କରିଯିବ ଏବଂ ମୋତେ ବି ଖୁସି ଲାଗିବ। କାହିଁକିନା ଗୋଟେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଆପଣମାନେ ବି ଜାଣିଛନ୍ତି ଯେ କେତେ ମେହନତ ଲାଗିଥାଏ। ତ ଠିକ୍ ଅଛି ତାହେଲେ, ଏବଂ ମୁଁ ଏହିପରି ଭାବରେ ଆପଣଙ୍କର ହେଲ୍ପ କରୁଥିବି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ଗୋଟେ ବେନିଫିସିଆରୀର ଫାଇଲ୍ଟା ଆମର ରିଭର୍ଟେଡ଼ ହେଇଛି, ତ ତାକୁ ଆମେ କିପରି ପୂରଣ କରିବା? ତ ମୁଁ ସେ ତା'ର ଫାଇଲ୍ଟାକୁ ବାହାରେଇବି। ତ ଏପରି ଭାବରେ ମୁଁ ବାହାରେଇ ପାରୁନି ତାକୁ, ତ ସେଥିପାଇଁ ମୁଁ ତା'ର ଆଧାର କାର୍ଡ଼ ଏବଂ ତା'ର ଏବଂ ନାଁଟା ତାର ଫିଡ଼ିଂ କରିଦେବି। କେଉଁଠି ଫିଡ଼ିଂ କରିବି? ଏଡ଼୍ ପ୍ରେଗନେଣ୍ଟ ଓମେନ୍ରେ। ଏଡ଼୍ ପ୍ରେଗନେଣ୍ଟ ଓମେନ୍ରେ ମୁଁ କ୍ଲିକ୍ କରିଦେଲି ଏବଂ ତା'ର ଆଧାର କାର୍ଡ଼ ଆଉ ନାଁଟାକୁ ଏବେ ମୁଁ ଫିଡ଼ିଂ କରିବି। ଯେତେବେଳେ ମୁଁ ସେ ବେନିଫିସିଆରୀର ଆଧାର କାର୍ଡ଼ ଆଉ ନାଁଟାକୁ ଏଡ଼୍ କରିଦେଲି ଏବଂ ସବମିଟ୍ ମାରିଦେଲି ଯେତେବେଳେ, ତାହେଲେ ଆପଣଙ୍କର ଏହିପରି ଭାବରେ ବାହାରିଗଲା। ଠିକ୍ ଅଛି। ତ ତା'ର ଫାଇଲ୍ଟା ମୋତେ ଫେରାଇ ଦିଆହେଇଛି ମୋର ସୁପରଭାଇଜର ମ୍ୟାଡ଼ାମଙ୍କ ପାଖରୁ। ତ ତାକୁ ଏବେ ଆମେ କିପରି ଭାବରେ ଫେର ଥରେ ଏଡ଼ିଟ୍ କରିକିନା ତାକୁ ସବମିଟ୍ କରିବା, ମୁଁ ତାହା ଆପଣଙ୍କୁ ଦେଖେଇବି। ତାହେଲେ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆଖି ପରିକା ଆମର ଚିତ୍ର ଅଛି ଏଇ ପାଖରେ, ଏଇଟା ଆଖି ପରିକା ଯେଉଁ ଚିତ୍ର ଅଛି ଏଇଠି, ସେଇଠି ମୁଁ କ୍ଲିକ୍ କରିଦେଲି। ତ ଏଇଠି ଦେଖିଲେ, ଏଇ ଯେ ଆଖି ପାଖରେ ଆଖି ଯେଉଁଟା ଚିତ୍ର ଅଛି, ଆପଣମାନେ ଦେଖିପାରୁଥିବେ ଆଖି ପରିକା ଏଇଠି। ତ ଏଇଠି ମୁଁ କ୍ଲିକ୍ କରିଛି। ଠିକ୍ ଅଛି। ତ ଏଇଠି ଆପଣ ବି କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲାରୁ ସେ ବେନିଫିସିଆରୀ ଡାଟା ସବୁ ବାହାରିଗଲା। ତ ଯେତେବେଳେ ଡାଟା ସବୁ ବାହାରିଗଲା, ତ ଆପଣମାନେ ଦେଖିପାରୁଥିବେ ଏଠି ତା'ର RCH number ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏସବୁ କୌଣସି ଜିନିଷ ଦିଆ ହେଇନାହିଁ। ଦିଆ ହେଇନାହିଁ ଯେହେତୁ, ତେଣୁକରି ସେସବୁ ଆମେ ଫିଡ଼ିଂ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଏ ବେନିଫିସିଆରୀର ଆମର ଫାଇଲ୍ଟା ମୋ ପାଖକୁ ଫେରି ଆସିଛି। ଏଠି ରିଭର୍ଟେଡ଼ ଲେଖା ହେଇଛି ଡାହାଣ ପଟେ। ଠିକ୍ ଅଛି। ତାମାନେ ଏହା ଆମକୁ ଫେରାଇ ଦିଆହେଇଛି ଏବଂ ଏଥିରେ ଆମେ ଫେର ଥରେ ପୂରଣ କରିବା। ପୂରଣ କରିକି ଫେର ଥରେ ଆମେ ସବମିଟ୍ କରିବା। ତ ଏବେ ଆମେ ସବୁକିଛି ସବମିଟ୍ କରିବା। ତାହେଲେ ଏଠି କିପରି ସବମିଟ୍ କରିବା? ଆମେ ଡାଇରେକ୍ଟ ଯଦି RCHରେ ମୁଁ କ୍ଲିକ୍ କରିବି, ବିଲକୁଲ ବି କ୍ଲିକ୍ ହେବନି। ତାହେଲେ ଆମେ ତଳକୁ ଯିବା। ଏଇଠି ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଦିଆହେଇଛି। ଏଇଠି ଆମର ଏଡ଼ିଟ୍ ଦିଆହେଇଛି। ତ ଯେତେବେଳେ ଆପଣଙ୍କର ଏଠି ଏଡ଼ିଟ୍ ଦିଆହେଇଛି, ଆପଣ ସେଇଠି ଏଡ଼ିଟ୍ କରିବେ। ଏଇ ପାଖରେ ଏଇଟା ହଳଦିଆରେ ଲେଖା ହେଇଛି। ଠିକ୍ ଅଛି। ହଳଦିଆରେ ଲେଖା, ହଳଦିଆ ଚିତ୍ର ଅଛି, ତାପରେ ସେଟା ଏଡ଼ିଟ୍ ଲେଖା ହେଇଛି। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲାରୁ ଏବେ ଆମର ସେ ବେନିଫିସିଆରୀର ଏହିପରି ଭାବରେ ବାହାରିଗଲା। ଏଇଠି ଆମେ ସବୁ ଏବେ ତା'ର ସମସ୍ତ ତକ ଡାଟା ସବୁ ଏବେ ଫିଡ଼ିଂ କରିବା ଏବଂ ଫିଡ଼ିଂ କରିକିନା ଆମେ ତାହା ସବମିଟ୍ କରିବା। ତ ଠିକ୍ ଅଛି, ମୁଁ ଡାଟା ଫିଡ଼ିଂ କରୁଛି। ତାର ସମସ୍ତ ଡାଟା ମୁଁ ପୁରା ଫିଲ୍ଅପ୍ କରିଦେଲି। ଏଇଟା ଦେଖନ୍ତୁ, ସବୁ ଡାଟା ତାର ଫିଲ୍ଅପ୍ ହେଇଯାଇଛି। ଏବେ ଫିଲ୍ଅପ୍ ହେବାରୁ ମୁଁ ତାର ଏବେ ସବମିଟ୍ ମାରିଦେବା। ତ ସବମିଟ୍ ମାରିଦେଲି। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣ ବି ଆପଣ ଯେଉଁ ଡକୁମେଣ୍ଟସଟା ଆପଣ ଫେରି ପାଇଥିବେ ସୁପରଭାଇଜର ପାଖରୁ, ତାକୁ ଆପଣ ଏହିପରି ଭାବରେ ଏଡ଼ିଟ୍ କରିବେ ଏବଂ ଏଡ଼ିଟ୍ କରିକିନା ଆଉ ଥରେ ସବମିଟ୍ ମାରିଦେବେ। ଠିକ୍ ଅଛି। ଆଉ ଯେତେବେଳେ ଆପଣ ମମତା କାମ କରିବେ, ଆପଣ ଏତିକି ଧ୍ୟାନ ଦେବେ ଯେ ଆପଣଙ୍କର ଯେପରି ନେଟ୍ ଚାଲୁଥିବ। ଠିକ୍ ଅଛି। ଏଇଟା ଅଫଲାଇନ୍ରେ ବିଲକୁଲ କାମ କରିହେବ ନାହିଁ, ନେଟ୍ ନିହାତି ଚାଲୁଥିବ ଏବଂ ତାହେଲେ ଆପଣ ଠିକ୍ସେ କାମ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ପୁରା ସବୁକିଛି ତା'ର ଫିଲ୍ଅପ୍ କରିଦେଲି। ଠିକ୍ ଅଛି। ସବୁକିଛି ଫିଲ୍ଅପ୍ ହେଇକରି ଆମେ ସବମିଟ୍ ବି ମାରିଦେଲୁ ଏବେ। ତ ଏହିପରି ଭାବରେ ଆପଣ ବି ପୂରଣ କରିଦେବେ। ପୂରଣ କରିକିରି ସବମିଟ୍ ମାରିଦେବେ, ତାହେଲେ ସେଟା ସୁପରଭାଇଜର ପାଖକୁ ତାହେଲେ ସେଟା ପଳେଇବ। ତାପରେ ସୁପରଭାଇଜର ଦେଖିବେ ଏବଂ ଦେଖିକିନା ସେ ଭେରିଫାଇ କରିବେ। ଠିକ୍ ଅଛି। ଏବଂ ମୁଁ ଭେରିଫାଇ କରୁଥିଲି, କିନ୍ତୁ କରିପାରିଲିନି। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।